ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଜଣାଇବୁ କି ଚୀନ ବିଶ୍ୱ ପ୍ରସିଦ୍ଧ ଉଦ୍ୟୋଗପତି ଏଲନ୍ ମସ୍କ ବିରୁଦ୍ଧରେ ସଂଯୁକ୍ତ ରାଷ୍ଟ୍ରରେ ଏକ ଅଭିଯୋଗ କରିଛି, ଯେଉଁଥିରେ ଚୀନ କହିଛି କି ଏଲନ୍ ମସ୍କର କମ୍ପାନୀ ବହୁଳ ମାତ୍ରାରେ ସାଟେଲାଇଟ୍ ଲଞ୍ଚ କରିଛି ଆଉ ଏହି ସାଟେଲାଇଟ୍ ଚୀନର ସ୍ପେସ୍ ସହିତ ବାଡ଼େଇ ହେଉ ହେଉ ରକ୍ଷା ପାଇଯାଇଛି। ଆପଣମାନେ ରାସ୍ତାରେ ଟ୍ରାଫିକ ଜାମ ବିଷୟରେ ଜାଣି ତ ନିଶ୍ଚୟ ଥିବେ, ଅନେକ ଥର ଏହି ଟ୍ରାଫିକ ଜାମର ଶିକାର ମଧ୍ୟ ହୋଇଥିବେ। କିନ୍ତୁ ଏବେ ମହାକାଶରେ ମଧ୍ୟ ଟ୍ରାଫିକ ଜାମର ସ୍ଥିତି ସୃଷ୍ଟି ହେଇଛି। ହଁ, ଆଜି ଆମେ ଆପଣମାନଙ୍କୁ ଭବିଷ୍ୟତର ଅନ୍ତରୀକ୍ଷ ବିଷୟରେ ଜଣେଇବୁ, ଯାହା ବହୁତ ଜଲ୍ଦି ଆଗକୁ ଘଟିବାକୁ ଯାଉଛି। ଏହି ଯୁଦ୍ଧ ଦୁନିଆର ଦୁଇ ବଡ଼ ଲୋକଙ୍କ ବିଷୟରେ ହେବାକୁ ଯାଉଛି ବା ସେମାନଙ୍କ ମଧ୍ୟରେ ହେବାକୁ ଯାଉଛି। ଜଣେ ହେଉଛନ୍ତି ଦୁନିଆର ସବୁଠାରୁ ବଡ଼ ଉଦ୍ୟୋଗପତି, ଆଉ ଜଣେ ହେଉଛି ଗୋଟେ ଏମିତି ଦେଶ ଯିଏ ଦୁନିଆର ସବୁଠାରୁ ବଡ଼ ମହାଶକ୍ତି ବୋଲି ନିଜକୁ ସବୁବେଳେ କହି ଆସିଛି। ତେବେ ଏହି ଯୁଦ୍ଧରେ ଏଲନ୍ ମସ୍କ ହାରନ୍ତୁ କିମ୍ବା ଚୀନର କ୍ଷତି ହେଉ, କ୍ଷତି ଆପଣମାନଙ୍କର ହିଁ ହେବ। ତେଣୁ ଆପଣମାନେ ଜମା ବି ଭାବନ୍ତୁ ନାହିଁ କି ଏହି ଖବର ସହିତ ଆପଣଙ୍କର କିଛି ଯାଏ ଆସେ ନାହିଁ। ସଂଯୁକ୍ତ ରାଷ୍ଟ୍ରକୁ ଚୀନ କହିଛି କି ଏପରି ଦୁଇଥର ହେଇସାରିଛି, ଯେଉଁଠି ଏଲନ୍ ମସ୍କର ଦୁଇଟି ସାଟେଲାଇଟ୍ ଚୀନର ସ୍ପେସ୍ ଷ୍ଟେସନରେ ବାଡ଼େଇ ହେଉ ହେଉ ବଞ୍ଚିଯାଇଛି। ଅର୍ଥାତ୍ ଚୀନର ସ୍ପେସ୍ ଷ୍ଟେସନ ଆଉ ଏଲନଙ୍କର ସାଟେଲାଇଟ୍ ବାଡ଼େଇ ହେବାର ବହୁତ ହି ଚାନ୍ସ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଚୀନ ନିଜର ସ୍ପେସ୍ ଷ୍ଟେସନକୁ ସେଠାରୁ ମୁଭ୍ କରିନେଲା ଆଉ ଅନ୍ତରୀକ୍ଷରେ କୌଣସି ବଡ଼ ଦୁର୍ଘଟଣା ହେଲା ନାହିଁ। ତେବେ ଚୀନ ମୁତାବକ ଏହି ଦୁର୍ଘଟଣା 23 ଜୁଲାଇ, ଆଉ ଗୋଟିଏ ଦୁର୍ଘଟଣା 21 ଅକ୍ଟୋବରରେ ହେଇଥିଲା। ଆଉ ଏହି ଘଟଣା ପରେ ସାରା ଦୁନିଆରେ ଏଲନ୍ ମସ୍କକୁ ନେଇ ଆଲୋଚନା କରାଯାଉଛି। ତେବେ ସୂଚନାଯୋଗ୍ୟ, ମସ୍କ ବର୍ତ୍ତମାନ ଫୋର୍ବସ ରିଅଲ୍ ଟାଇମ୍ ବିଲେନିୟର ତାଲିକାରେ ଆମାଜନର ସିଇଓଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନରେ ରହିଛନ୍ତି। ସୋମବାର ଦିନ ସେ ରିଅଲ୍ ଟାଇମ୍ ବିଲେନିୟର ତାଲିକାରେ 244.2 ଅରବ ଡଲାର ସମ୍ପତ୍ତି ସହିତ ସର୍ବାଗ୍ରେ ଥିଲେ। ସ୍ପେସ୍ ଏକ୍ସ ଏବଂ ଟେସ୍ଲା କମ୍ପାନୀର ପ୍ରତିଷ୍ଠାତା ବିଲେନିୟର ଏଲନ୍ ମସ୍କ ସୋମବାର ଦିନ କହିଛନ୍ତି ଯେ ସେ ଚଳିତ ବର୍ଷ 11 ବିଲିୟନ ଡଲାରରୁ ଅଧିକ, ଅର୍ଥାତ୍ 85,000 କୋଟି ଟଙ୍କା ଟ୍ୟାକ୍ସ ଦେବେ। ଆମେରିକାର ସିନେଟର ଏଲିଜାବେଥ ୱାରେନ୍ ଧନୀମାନଙ୍କୁ ସେମାନଙ୍କର ନେଟ୍ ମୂଲ୍ୟ ଉପରେ ଟିକସ ଦେବା ପାଇଁ ଦୀର୍ଘ ଦିନ ଧରି ପରାମର୍ଶ ଦେବା ପରେ ମସ୍କର ଏହି ବିବୃତ୍ତି ଆସିଛି। ଯଦି ମସ୍କ ଏତେ ଟଙ୍କାର ଟିକସ ପଇଠ କରୁଛନ୍ତି, ତାହେଲେ ଏହି ଟିକସ ରାଶି ଆମେରିକାର ଟ୍ରେଜେରୀ ସେବାକୁ ଏକ ରେକର୍ଡ ଦେୟ ହେବ। କୌଣସି ଆମେରିକୀୟ ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ଟିକସ ଏବେ ଯାଏ ଦେଇନାହାନ୍ତି। ମସ୍କ ଚଳିତ ବର୍ଷ ଡିସେମ୍ବରରେ କହିଛନ୍ତି ଯେ ଆମେରିକାର ଇତିହାସରେ ଏବେ ସୁଦ୍ଧା କେହି ବି ସେତିକି ଟିକସ ଦେଇନାହାନ୍ତି, ଯେତିକି ସେ ଆଗାମୀ ଦିନରେ ଭରିବାକୁ ଯାଉଛନ୍ତି। ତେବେ ଆମେରିକା ଇତିହାସରେ ସର୍ବାଧିକ ଟ୍ୟାକ୍ସ ପ୍ରଦାନ କରିବାକୁ ଯାଉଛନ୍ତି ଏହି ଶିଳ୍ପପତି ଏଲନ୍ ମସ୍କ। ବିଶ୍ୱର ସବୁଠାରୁ ଧନୀଶାଳୀ ବ୍ୟକ୍ତି ଏଲନ୍ ମସ୍କ ଆସନ୍ତା ବର୍ଷ ପାଇଁ ପ୍ରାୟତଃ 11 ବିଲିୟନ ଡଲାର ଟ୍ୟାକ୍ସ ଦେବେ ବୋଲି ଘୋଷଣା ମଧ୍ୟ କରିସାରିଛନ୍ତି। ଭାରତୀୟ ମୁଦ୍ରାରେ ପ୍ରାୟତଃ 85,000 କୋଟି ଟଙ୍କାର ଟିକସ ଦେବେ ବୋଲି ଜଣାପଡ଼ିଛି। ଆମେରିକୀୟ ସାଂସଦ ଏଲିଜାବେଥ ୱାରେନଙ୍କୁ ଜବାବ ଦେବାକୁ ଯାଇ ମସ୍କ ଏହି ଟ୍ୱିଟ୍ଟି କରିଥିଲେ। ତେବେ ଯେଉଁମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ସେମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଚଳିତ ବର୍ଷ ଏଲନ୍ ମସ୍କ 11 ବିଲିୟନ ଡଲାର ଟିକସ ଭରିବାକୁ ଯାଉଛନ୍ତି। ଆମେରିକା ଇତିହାସରେ କୌଣସି ବ୍ୟକ୍ତି ଏତେ ପରିମାଣର ଟିକସ ଭରିନାହାନ୍ତି। 255 ବିଲିୟନ ଡଲାର ସହିତ ମସ୍କ ବିଶ୍ୱର ଧନୀ ବ୍ୟକ୍ତି ତାଲିକାରେ ସର୍ବପ୍ରଥମ ସ୍ଥାନରେ ମଧ୍ୟ ରହିଛନ୍ତି। ତେବେ ଟାଇମ୍ସ ପକ୍ଷରୁ ମସ୍କକୁ ପର୍ସନ ଅଫ୍ the year ଭାବରେ ମଧ୍ୟ ଘୋଷଣା କରାଯିବା ପରେ ଏହାକୁ ସମାଲୋଚନା କରିଥିଲେ ସିନେଟର ଏଲିଜାବେଥ ୱାରେନ୍। ମସ୍କ ଜଣେ ମିଛୁଆ ଏବଂ ଟ୍ୟାକ୍ସ ଠକ ବୋଲି କହିଥିଲେ ୱାରେନ୍। ଏହାର ପ୍ରତି ଜବାବରେ ଏଲନ୍ ମସ୍କ ନିଜର ଟ୍ୱିଟରରେ ଏହି ବିଷୟରେ ଉପସ୍ଥାପନ କରିଥିଲେ ଯେ ସେ ବର୍ତ୍ତମାନ ଅତ୍ୟଧିକ ମାତ୍ରାରେ ଟ୍ୟାକ୍ସ ଦେବାକୁ ଯାଉଛନ୍ତି ଆମେରିକାକୁ, ଆଉ ଯାହାକି ଟ୍ୟାକ୍ସ କ୍ଷେତ୍ରରେ ଏକ ବିପୁଳ ପରିମାଣ ଅଟେ। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।